ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କାର୍ଗିଲ ଯୁଦ୍ଧରେ ପୁଅକୁ ହରାଇ କାନ୍ଦୁଛି ମା, ଝୁରୁଛି ଜନ୍ମମାଟି। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ସହିଦ ହୋଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗ ଦେଇ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ନେଇ ଯାଉଥିବା ବେଳେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁପକ୍ଷର ଗୁଳିରେ ମାତ୍ର 23 ବର୍ଷ ବୟସରେ ସହିଦ ହୋଇଥିଲେ। ଇତିମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୂରିଛି 23 ବର୍ଷ। ଯୁଦ୍ଧରେ ସହିଦ ହୋଇଥିବା ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। ପିତା ଯଦୁମଣି ମହାରଣାଙ୍କର ଇତିମଧ୍ୟରେ ପରଲୋକ ହୋଇଥିବା ବେଳେ ମାତା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଜି ବି ତାଙ୍କର ଜନ୍ମମାଟି ସହିଦ ଗୋପୀନାଥଙ୍କର ଦେଶ ମାତୃକା ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରୁଛି। ଜୁଲାଇ 26 ତାରିଖ ଦିନଟିକୁ ସାରା ଭାରତ ବର୍ଷ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରୁଛି। ଆଜିର ଦିନରେ ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୃହତ ବିଜୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିବସରେ ଗର୍ବର ସହ ଭାରତ ମାତାର ଜୟଗାନ କରୁଛନ୍ତି। କାର୍ଗିଲ ବିଜୟ ଦିବସରେ ଏଥିପାଇଁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନାର୍ଦ୍ଦନପୁର ସରପଞ୍ଚ ବିଶ୍ୱଭୂଷଣ ନାୟକ, ପଞ୍ଚାୟତ କଳା ପରିଷଦ ସଭାପତି ପ୍ରମୋଦ ନାୟକ, ସମ୍ପାଦକ ବିଶ୍ୱଜିତ ପରିଡ଼ା, ଜନାର୍ଦ୍ଦନପୁର ସମିତି ସଭ୍ୟ ରଞ୍ଜନ କୁମାର ବେହେରା, ସାମ୍ବାଦିକ ଅକ୍ଷୟ କୁମାର ଦାସ, ନାରାୟଣ ଭୂୟାଁ ପ୍ରମୁଖ ସହିଦ ଗୋପୀନାଥଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ସହିଦଙ୍କର ମାତା ଝୁମୁରି ମହାରଣାଙ୍କୁ ସମ୍ବୋଧିତ କରାଯାଇଥିଲା।
ଶହୀଦ ଗୋପୀନାଥ ଶହୀଦ ଗୋପୀନାଥ ଶହୀଦ ଗୋପୀନାଥ
ଅମର ରହେ। ଅମର ରହେ। ଅମର ରହେ।
ଆଜି ହେଉଛି କାର୍ଗିଲ ଶହୀଦ ଦିବସ ଏବଂ କାର୍ଗିଲ ଯୁଦ୍ଧରେ ଏ ଅଞ୍ଚଳର, ଏ ମାଟିର ପୁଅ, ଜନାର୍ଦ୍ଦନପୁର ମାଟିର ପୁଅ ଗୋପୀନାଥ ମହାରଣା ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଏବଂ ପାକିସ୍ତାନୀ ସୈନ୍ୟର ଗୁଳିରେ ସେ ଆଜି ଜୀବନ ନିଜର ଜୀବନ ଦେଇକି ଏ ଦେଶକୁ, ଏ ଜାତିକୁ, ଏ ଅଞ୍ଚଳକୁ ଗର୍ବିତ କରିଛନ୍ତି। ଆମେ ସେତିକି କହିବା ଯେ ଏଇ ଅଞ୍ଚଳର ସେଇ ଯେଉଁ ଲଢ଼ୁଆ ପୁଅ, ସେଇଭଳି ଭାବରେ ସମସ୍ତେ ଆଗେଇ ଆସନ୍ତୁ ଏବଂ ଦେଶ ପାଇଁ ନିଜର ପରାକାଷ୍ଠା ଦେଖାନ୍ତୁ। ତାପରେ ଆଉ ଗୋଟେ କଥା ଆମର କହିବାର କଥା ଯେ କି ଆଜି ଆମେ ଶହୀଦ ଦିବସ ପାଳନ କରୁଛେ, କିନ୍ତୁ ପ୍ରଶାସନ ଏ ବାବଦରେ ଟିକେ ଅଣଦେଖା କରୁଛି। ପ୍ରଶାସନକୁ ଏତିକି ନିବେଦନ ଯେ ଆଜି ଦିବସ ଏଭଳି ଶହୀଦ ପୁରୁଷଙ୍କୁ ମନେ ରଖିବା ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ ଏବଂ ଏଭଳି କାର୍ଯ୍ୟକ୍ରମ କଲେ ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ଆଗାମୀ ଦିନରେ ଯେଉଁ ଯୁବକମାନେ ଦେଶ ପାଇଁ ଆଗେଇ ଆସିବେ, ପ୍ରାଣବଳି ଦେବା ପାଇଁ ଆଗେଇ ଆସିବେ, ଦେଶ ଲଢ଼ିବା ପାଇଁ ଆଗେଇ ଆସିବେ।
ଶହୀଦ ଦିବସ ଆମେ ଏଇଥିପାଇଁ ଗର୍ବ କରୁ ଯେ ଆମ ଅଞ୍ଚଳର ଗୋପୀନାଥ ମହାରଣା ଓଡ଼ିଶାର ପ୍ରଥମ ଶହୀଦ ଭାବରେ ପରିଗଣିତ ହୋଇଥିଲେ ଏବଂ କାର୍ଗିଲ ଯୁଦ୍ଧରେ ବିଜୟ ଲାଭ ମଧ୍ୟ କରାଇଥିଲେ। ଆମେ ସେଥିପାଇଁ ଗର୍ବ ଅନୁଭବ କରୁ ଏବଂ ଆମ ଯୁବପିଢ଼ିମାନେ ଗର୍ବ ଅନୁଭବ କରନ୍ତି। ଆମ ଅଞ୍ଚଳର, ଆମ ଗ୍ରାମାଞ୍ଚଳର ଜଣେ ଯୁବ ଯିଏକି ପ୍ରଥମ ଶହୀଦ ଗୋପୀନାଥ ଭାବରେ ପରିଗଣିତ ହୋଇଥିଲେ, ସେଥିପାଇଁ ଆମେ ମନରେ ବହୁତ ଗର୍ବ କରୁ। ନିଶ୍ଚିତ ଏମିତି ଛିଟା ଶହୀଦ ଗୋପୀନାଥ ଛାଡ଼ି ଦେଇ ଯାଇଛନ୍ତି ପ୍ରତ୍ୟେକ ଯୁବପିଢ଼ିଙ୍କ ମନରେ, ସମସ୍ତଙ୍କ ମନରେ ଯେ ଆମେ ଦେଶ ପାଇଁ ଲଢ଼େଇ କରିବୁ, ନିଶ୍ଚିତ ଭାବରେ ଆମର ଦେଶକୁ ରକ୍ଷା କରିବୁ, ଏ ମନରେ ମଧ୍ୟ ଜାଗ୍ରତ ହେଉଛି ଯୁବପିଢ଼ିମାନଙ୍କର। ତେଣୁ ନିଶ୍ଚିତ ଆଗାମୀ ଦିନରେ ମଧ୍ୟ ଯୁବକମାନେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଯାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଜୀବନକୁ ଶହୀଦ କଲା ପରେ ବି ଦେଶକୁ ସେ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଉଛନ୍ତି। ଏକଥା ମଧ୍ୟ ଆମେ ଗର୍ବ ଅନୁଭବ କରୁଛୁ ଆମ ଅଞ୍ଚଳ ପାଇଁ।
ମତାମତ କିଛି ନାହିଁ, ସେ ଆମର ବଡ଼ ଭାଇ ହେବେ। ଆମ ପଞ୍ଚାୟତର ସେ ଗର୍ବ, ଓଡ଼ିଶାର ଗର୍ବ, ଆମ ଜିଲ୍ଲାର ଗର୍ବ। ଆମେ ଏ ମାଟିରେ ଜନ୍ମ ହେଇଛୁ, ଗର୍ବରେ ଯେଉଁଠିକି ଯାଉଛୁ ଆମେ କହିପାରୁଛୁ ଆମେ ଶହୀଦ ଗୋପୀନାଥ ମାଟିରୁ ଆସିଛୁ, ଜନାର୍ଦ୍ଦନପୁରକୁ ମାଟିରୁ ଆସିଛୁ। ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଆମେ ଯେଉଁଠିକି ଯାଉ ସମସ୍ତେ ଆମର ବଡ଼ ଭାଇ ଗୋପୀନାଥ ମହାରଣା ସେ ଦେଶ ପାଇଁ ଶହୀଦ ହେଇଥିଲେ, ସମସ୍ତେ ତାଙ୍କୁ ଜାଣିଛନ୍ତି କୋଣ ଅନୁକୋଣରେ। ଯେଉଁଠିକି ଯିବୁ ତାଙ୍କ ବିଷୟରେ ପଚାରିଲେ ଆମକୁ ଗର୍ବ ଲାଗେ, ଖୁସି ଲାଗେ ଯେ ଯାହା ହଉ ଆମ ମାଟିର ଶହୀଦ, ମାନେ ମାଟିର ଆମେ ମଣିଷ, ଏ ମାଟିରେ ଆମେ ଯାଇଛୁ। ତେଣୁକରି ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ ଏ ମାଟିରେ ଆମେ ଜନ୍ମ ହେଇଛୁ।
ତମେ ଖାଲି ଇଏ କର, ମୁଁ ଦେଇଦେବି।
ଆଉ କଣ ଭୁଲିଯିବି? ବଞ୍ଚିଥିବା ଯାକେ ସେମିତି ଲୋଭ ହେଉଛି, କାନ୍ଦୁଛି, ମୋ ପୁଅକୁ ଦେଖୁଛି।
ତମେ ପ୍ରତିଦିନ ତାଙ୍କର ପ୍ରତିମୂର୍ତ୍ତି ପାଖରେ ନିଜର ପୁଅର ସ୍ମୃତି ପାଇଁ ଅଳି କରୁଛ, ଏ ବାବଦରେ କ'ଣ କହିବ?
ଅଳି କରୁଛି, ଆଉ କ'ଣ କହିବି?
କାମ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।